ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଯେଉଁ ଜବ୍ ରିକ୍ୱାରମେଣ୍ଟ ରହିଛି, ତା Broadcast Engineering Consultant India Limited ତରଫରୁ ରହିଛି, ଯାହାକି BECIL ତରଫରୁ ନିଯୁକ୍ତିଟି ରହିଛି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଏଇ ଜବ୍ଟିକୁ ନିଶ୍ଚିନ୍ତ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ଇଏ ତ ଓଡ଼ିଶା ବାହାରେ ଜବ୍ ରହିବ, କିନ୍ତୁ ଏହାର କ୍ୱାଲିଫିକେସନ୍ ସବୁ 10th, +2, 10th, +2 ଏବଂ +3, ଯାହାକି BSc, BA କରିଥିଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଆହୁରି ଖୁସି କଥା, MCA କିମ୍ବା BA, BTech engineering ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସରେ ଏବଂ ସାଲାରୀ ବିଷୟରେ। ଟିକେ ଭିଡ଼ିଓଟି ହୁଏତ ଲମ୍ବା ହେଇପାରେ, ଆପଣମାନେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, LDC DO Junior Advertisement Assistant ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ତାହା 10ଟି ପୋଷ୍ଟ ରହିଛି ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଗ୍ରାଜୁଏସନ୍ ରହିଛି ଏବଂ ଆପଣମାନଙ୍କର skill test 30 word per minute ଆପଣମାନେ ଇଂଲିଶରେ ଟାଇପ୍ କରୁଥିବା ଦରକାର, ନଚେତ ହିନ୍ଦୀରେ। ଏବଂ ଏହାର ଯେଉଁ ମନ୍ଥଲି ଦରମା ରହିବ, ଆପଣମାନଙ୍କର 24,000 ପର୍ଯ୍ୟନ୍ତ ସାଲାରୀ ରହିବ, ତାପରେ ଧୀରେ ଧୀରେ ବଢ଼ିଯାଇପାରେ। ତ ଫ୍ରେଣ୍ଡସ୍, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଯେଉଁ ରହିଛି, ଆପଣମାନଙ୍କର 10th, +2 ସହିତ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ନଚେତ ଆପଣମାନେ ଡିପ୍ଲୋମା କରିଥିବା ଦରକାର ମେଡ଼ିକାଲ ଲ୍ୟାବ୍ରେ। ନହେଲେ ଆପଣମାନଙ୍କର ଯଦି 2 ଇୟର୍ସ ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ତାହେଲେ ମଧ୍ୟ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ସାଲାରୀ ଡିଟେଲ୍ସ 24,000 ରହିଛି। ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର ଲ୍ୟାବ୍ ଟେକ୍ନିସିଆନ୍, ଯେମିତିକି pathology, microbiology, biochemistry, blood bank, radiotherapy। ଏହାର ବି ମଧ୍ୟ କ୍ୱାଲିଫିକେସନ୍ ଆପଣମାନଙ୍କର 10th ଏବଂ +2 ରହୁଛି, ଆପଣମାନେ ଦେଖିପାରୁଥିବେ। ନଚେତ୍ BSc MLT କରିଥିଲେ ଆପଣମାନେ ମଧ୍ୟ ଏକ୍ସପିରିଏନ୍ସ ଥିଲେ ଗୋଟେ ବର୍ଷ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ମେଡ଼ିକାଲ ସୋସିଆଲ ୱାର୍କର ଯେଉଁ ରହୁଛି, ଆପଣମାନଙ୍କର MA social work କରିଥିବା ଦରକାର ଏବଂ ଆପଣଙ୍କର ମନ୍ଥଲି ଯେଉଁ ସାଲାରୀ ରହିବ, 45,000 ଦରମା ରହିବ। ଏବଂ ମେଡ଼ିକାଲ ରେକର୍ଡ଼ ଯେଉଁ ଟେକ୍ନିସିଆନ୍ ଯେଉଁ ଅଛି, ଆପଣମାନଙ୍କର BSc medical record ଥିବା ଦରକାର। 10th, +2 ଆପଣମାନେ କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ମିନିମମ୍ 6 ମନ୍ଥ ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛି ମେଡ଼ିକାଲ ରେକର୍ଡ଼ରେ, ତାହେଲେ ମଧ୍ୟ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏହାର ମଧ୍ୟ ସାଲାରୀ ଡିଟେଲ୍ସ ସେଇ 27,000 ରହିବ। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଯେଉଁ ରହିଛି, ଆପଣମାନଙ୍କର MA କିମ୍ବା MSc କରିଥିବା ଦରକାର ଏବଂ MPhil ଯଦି କ୍ଲିନିକାଲ ସାଇକୋଲୋଜିରେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହାର ଯେଉଁ ଦରମା ରହିବ, ଆପଣମାନଙ୍କର 45,000 ଟଙ୍କା ଦରମା ରହିବ। ଫିଜିଓଥେରାପିଷ୍ଟ ଯେଉଁ ରହିଛି, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ 10th, +2 science ରହିଥିବ, ଫିଜିକ୍ସ, କେମିଷ୍ଟ୍ରି ଥିବ, ବାୟୋଲୋଜି ଥିବ ଏବଂ ବ୍ୟାଚଲର ଡିଗ୍ରୀ ଆପଣମାନେ ଯଦି ଫିଜିଓଥେରାପିରେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ଯେଉଁ ସାଲାରୀ ରହିଛି, ଆପଣମାନଙ୍କର 45,000 ଟଙ୍କା ଦରମା ରହିବ। ସ୍ପିଚ୍ ଥେରାପି ଯେଉଁ ରହିଛି, ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସେଇ ଅଡ଼ିଓଲୋଜିରେ କିମ୍ବା ସ୍ପିଚ୍ ଲାଙ୍ଗୁଏଜରେ ଆପଣମାନେ କରିଥିବା ଦରକାର। ଆପଣମାନଙ୍କର 45,000 ଦରମା ରହିବ, ଗୋଟିଏ ପୋଷ୍ଟ ରହିଛି। OPD attendant ପାଇଁ ଯେଉଁ ରହିଛି, ଫିମେଲମାନଙ୍କ ପାଇଁ ଆଠଟି ରହିଛି ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମାଟ୍ରିକୁଲେସନ୍ ରହିଛି। ଆପଣମାନଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଖୁସିର କଥା ଏବଂ ଆପଣମାନଙ୍କର ସାଲାରୀ ପ୍ୟାକେଜ୍ 22,000 ରହିବ। ଟେକ୍ନିକାଲ୍ ଅଫିସର ଯେଉଁ ରହିଛି ଅପ୍ଥାଲମୋଲୋଜି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର BSc ଅପ୍ଥାଲମୋଲୋଜିରେ ଥିବା ଦରକାର ଏବଂ ଆପଣଙ୍କର ଦରମା ମଧ୍ୟ ସେଇ 45,000 ରହିବ। ଆନେସ୍ଥେସିଆ ଟେକ୍ନିସିଆନ୍ ମଧ୍ୟ ସେଇ ସେମ୍ ରହିବ, ଦୁଇଟି ପୋଷ୍ଟ ରହିଛି, ଆପଣମାନଙ୍କର ଦରମା ସେଇ ସେମ୍ ରହିବ। ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯେଉଁ ରହିଛି ଆପଣମାନଙ୍କର ଡେଣ୍ଟାଲର, ଆପଣମାନଙ୍କର 10th, +2 ରହିଥିବା ଦରକାର ଆପଣଙ୍କ କ୍ୱାଲିଫିକେସନ୍। ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ବହୁତ ଭଲ କଥା ଏବଂ ଆପଣମାନଙ୍କର ସାଲାରୀ ଟୋଟାଲ୍ 32,000 ଦରମା ରହିବ। ଏବଂ ଫ୍ରେଣ୍ଡସ୍, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯେଉଁ ରହିବ, ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ 32,000 ରହିବ ଏବଂ ଏକ୍ସପିରିଏନ୍ସ ଆପଣଙ୍କର ଥିଲେ ବହୁତ ଭଲ କଥା ଏବଂ ଆପଣଙ୍କର ସାଲାରୀ ଡିଟେଲ୍ସ ଆପଣମାନଙ୍କୁ 32,000 ଟଙ୍କା ମିଳିବ। ଅର୍ଥୋପେଡ଼ିକ୍ ପ୍ଲାଷ୍ଟର ଟେକ୍ନିସିଆନ୍ ଯେଉଁ ଅଛି, ଗୋଟିଏ ପୋଷ୍ଟ ରହିଛି। ଆପଣମାନେ BSc orthopaedic plaster technology କରିଥିଲେ ହେବ, ନହେଲେ ଆପଣମାନେ ଡିପ୍ଲୋମା ଯଦି କରିଛନ୍ତି, ତାହେଲେ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଏବଂ ଆପଣମାନଙ୍କ ଦରମା 32,000 ରହିବ। ଜୁନିୟର ଇଞ୍ଜିନିୟରିଂ ଯେଉଁ ସିଭିଲ୍ ଇଞ୍ଜିନିୟରିଂ, ଏଟାରେ ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟରିଂ ଯଦି ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଯାହାକି ବିଟେକ୍, ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଦରମା 45,000 ଟଙ୍କା ରହିବ। ରେଡ଼ିଓଗ୍ରାଫର ଟେକ୍ନିସିଆନ୍ ଯେଉଁ ଅଛି, ଆପଣଙ୍କର BSc honours ଥିବା ଦରକାର ଏବଂ 3 ବର୍ଷ କୋର୍ସ ଯାହା ହେଇଥିବା ଦରକାର ଏବଂ ଆପଣଙ୍କର ଯଦି ଡିପ୍ଲୋମା ସହିତ 2 ଇୟର୍ସ ଏକ୍ସପିରିଏନ୍ସ ଅଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଗ୍ୟାସ୍ ଷ୍ଟିୱାର୍ଡ଼ ଯେଉଁ ରହିଛି, ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯାହାକି 10th, +2, ସାଇନ୍ସ ଥିବା ଦରକାର। ଆପଣଙ୍କର 27,000 ଦରମା ରହିବ ଏବଂ ଯଦି 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ମେଡ଼ିକାଲ ଗ୍ୟାସ୍ ପାଇପଲାଇନ୍ ସିଷ୍ଟମ୍ ଉପରେ। ଫ୍ଲେବୋଟୋମିଷ୍ଟ ଉପରେ ଆପଣମାନଙ୍କର ମଧ୍ୟ ସେଇ 10th +2 qualification ଥିବା ଦରକାର। ଆପଣମାନଙ୍କୁ 27,000 ଦରମା ମିଳିବ। ଏବେ ଦେଖନ୍ତୁ, ଲାଇବ୍ରେରିଆନ୍ କ୍ଲର୍କ ଯେଉଁ ରହିଛି, ଲାଇବ୍ରେରୀ କ୍ଲର୍କ, ଆପଣମାନଙ୍କର ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆପଣମାନଙ୍କୁ 35 ମିନିଟ୍ ପର୍ ୱାର୍ଡ଼ ଆପଣମାନଙ୍କୁ ଟାଇପ୍ କରୁଥିବା ଆସୁଥିବା ଦରକାର ଏବଂ ଆପଣମାନଙ୍କର 24,000 ସାଲାରୀ ରହିବ। ପ୍ରୋଗ୍ରାମର IT ଯେଉଁ ରହିଛି, ଆପଣମାନଙ୍କର MCA ଯେଉଁମାନେ କରିଥିବେ ସେମାନେ ଏଲିଜିବୁଲ୍ ହେଇପାରିବେ ଏବଂ ଯେଉଁମାନେ କମ୍ପ୍ୟୁଟର ଉପରେ ବିଟେକ୍ କରିଥିବେ, ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। MSc ଯେଉଁମାନେ କରିଥିବେ କମ୍ପ୍ୟୁଟର ସାଇନ୍ସରେ, ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। IT ଯେଉଁମାନେ ନେଇକି କରିଥିବେ, ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ଆପଣମାନଙ୍କର ମନ୍ଥଲି ଦରମା 45,000 ଟଙ୍କା ରହିବ ଏବଂ ଏହାପରେ ଧୀରେ ଧୀରେ ଆପଣମାନଙ୍କର ବଢ଼ିପାରେ, ନିଶ୍ଚିନ୍ତ ବଢ଼ିବ ସାଙ୍ଗମାନେ। ଏବଂ ମାଷ୍ଟର ଡିଗ୍ରୀ ଆପଣମାନେ ଯଦି ଫିଜିକ୍ସ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଅପରେସନ୍ ରିସର୍ଚ୍ଚରେ କରିଛନ୍ତି, ଆପଣମାନେ ମଧ୍ୟ ଏହା ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କ 2 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି ସଫ୍ଟୱେର୍ ଡେଭଲପମେଣ୍ଟରେ, ଆପଣମାନେ ମଧ୍ୟ ଏହାକୁ ଏଲିଜିବୁଲ୍ ହେଇପାରିବେ। ଷ୍ଟୋର କିପର ଯେଉଁ ଆପଣମାନଙ୍କର ରହିଛି, ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ସାଲାରୀ ଡିଟେଲ୍ସ 24,000 ପର୍ଯ୍ୟନ୍ତ ରହିବ। ଜୁନିୟର ଆଡ଼ମିନ୍ ଅଫିସର ଯେଉଁ ରହିଛି, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର। ଆପଣମାନଙ୍କୁ 45,000 ଟଙ୍କା ଦରମା ରହିବ। ଆସିଷ୍ଟାଣ୍ଟ ଷ୍ଟୋର ଅଫିସର ଯେଉଁ ରହିଛି, ଆପଣମାନଙ୍କର 45,000 ଟଙ୍କା ଦରମା ରହିବ ଏବଂ ଡିଗ୍ରୀ ଆପଣମାନଙ୍କର ଯେକୌଣସି ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଆପଣମାନେ ଡିପ୍ଲୋମା କରିଥିଲେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡସ୍, UTC ଏଥିରେ ଯେଉଁ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ସାତଟି ପୋଷ୍ଟ ରହିଛି। ଡ୍ରାଇଭର ଯେଉଁ ରହିଛି, ଆପଣମାନଙ୍କର 10th pass ରହିଛି, ଆପଣମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଜବ୍। ମେଡ଼ିକାଲ ଅଫିସର ଯେଉଁ ଆୟୁଷର ରହିଛି, ଆପଣମାନଙ୍କର ମଧ୍ୟ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଏହାର ସାଲାରୀ ଆପଣମାନଙ୍କର 56,100 ଟଙ୍କା ରହିବ। ଯୋଗ ଇନଷ୍ଟ୍ରକ୍ଟର ଯେଉଁ ଅଛନ୍ତି, ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର ୟୋଗାରେ, ଆପଣମାନଙ୍କର 45,000 ଟଙ୍କା ଦରମା ମିଳିବ। ଟୋଟାଲ୍ ରିକ୍ୱାରମେଣ୍ଟ ଆପଣ ଦେଖିଲେ କି 73ଟି ପୋଷ୍ଟ ରହିଛି ଏବଂ ଏହାକୁ କେମିତି ଆପ୍ଲାଏ କରିବେ, www.becil.com ୱେବସାଇଟ୍ରେ ଆପଣମାନେ ଏହାକୁ ଆପ୍ଲାଏ କରିନେବେ ଏବଂ ଏହା ସମ୍ପୂର୍ଣ୍ଣ ୱାକିଂ ଇଣ୍ଟରଭ୍ୟୁ ରହିବ ଏବଂ ସ୍କିଲ୍ ଟେଷ୍ଟ ରହିବ। ୱାକିଂ ଇଣ୍ଟରଭ୍ୟୁ ଏବଂ ସ୍କିଲ୍ ଟେଷ୍ଟ ରହିବ। ତେଣୁକରି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାର ନାହିଁ। କେବଳ ସ୍କିଲ୍ ଟେଷ୍ଟରେ ଆପଣ ଯଦି ପାସ୍ ହେଲେ, ତାହେଲେ ଜବ୍ଟିକୁ ଆପଣ ହାତେଇ ପାରିବେ। ତ ଫ୍ରେଣ୍ଡସ୍, ଆପ୍ଲାଏ ପ୍ରୋସେସ୍ରେ କ'ଣ କ'ଣ ଦରକାର ଦେଖନ୍ତୁ। Advertisement number, enter basic details, ଯାହା ବି ଆପଣମାନଙ୍କର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ କି ହଜବେଣ୍ଡ ନାଁ ଯାହା ଥିବ ତାହା, ଏଜୁକେସନାଲ୍ କ୍ୱାଲିଫିକେସନ୍, ୱାର୍କ ଏକ୍ସପିରିଏନ୍ସ ଯଦି କିଛି ଅଛି ତାକୁ ଏବଂ ଅପଲୋଡ଼ ସ୍କାନ୍ ଫଟୋ, ଆପଣମାନେ 10th certificate, caste certificate, residential certificate ଯାହା ବି ରହିଛି ତାକୁ ଏବଂ ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖିବେ। ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ରେ ରହିବ, credit card, debit card, net banking, UPI ଏବଂ ଆପଣମାନେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେବେ। ଆପଣମାନେ ସିଲେକ୍ସନ୍ ହେଇସାରିଲା ପରେ ଆପଣମାନଙ୍କ ପାଖକୁ କଲ୍ ଲେଟର୍ଟି ଏହି ମାଧ୍ୟମରେ ଆସିବ। ମୁଁ ଏବେ କହିଦେଉଛି କେତେ ଟଙ୍କା ଆପଣମାନଙ୍କର ଫିସ୍ ରହିବ। ଦେଖନ୍ତୁ, ଜେନେରାଲ୍ କାଟାଗୋରୀ ପାଇଁ ଆପଣମାନଙ୍କର 885 ଟଙ୍କାରୁ ରହିବ, 590 ଟଙ୍କା ଏକ୍ସଟ୍ରା ରହିଛି ଏବଂ 885 ଟଙ୍କା ରହିଛି, ଯାହାକି 590 ଟଙ୍କା ଏକ୍ସଟ୍ରା ଅଛି ଆଡ଼ିସନାଲ୍ ପୋଷ୍ଟ ଆପ୍ଲାଏ କଲେ ଏବଂ SC ST ମାନଙ୍କ ପାଇଁ 531 ଟଙ୍କା। ଯଦି ଆଡ଼ିସନାଲ୍ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ 354 ଟଙ୍କା ଏକ୍ସଟ୍ରା ରହିବ। ଓମେନ୍ ପୋଷ୍ଟ ପାଇଁ ଆପଣମାନେ 885 ଟଙ୍କା ରହିବ ଏବଂ 590 ଟଙ୍କା ଏକ୍ସଟ୍ରା ପୋଷ୍ଟ ରହିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜବ୍ଟେ ମଧ୍ୟ ବାହାରିଥିଲା, ମୁଁ କହିଦେଉଛି ଏକା ସାଙ୍ଗରେ। ରିସର୍ଚ୍ଚ ଆସୋସିଏଟ୍ ଆୟୁର୍ବେଦରେ ଯଦି ଆପଣମାନେ PhD post ଗ୍ରାଜୁଏଟ୍ରେ ଆୟୁର୍ବେଦରେ କରିଛନ୍ତି, ତାହେଲେ ଆପଣମାନଙ୍କର 47,000 ଟଙ୍କା ସାଲାରୀ ରହିବ, ହେଲା କି? ଏବଂ ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣମାନଙ୍କ କମ୍ପ୍ୟୁଟର ନଲେଜ୍ ଟିକେ ଥିବା ଦରକାର। ସେଥିରେ ଗୋଟେ ପୋଷ୍ଟ ବାହାରିଛି, ରିସର୍ଚ୍ଚ ଆସୋସିଏଟେଡ଼ ଲାଇଫ୍ ସାଇନ୍ସରେ ବାହାରିଛି। ଆପଣମାନଙ୍କର ଯଦି PG କିମ୍ବା PhD କରିଛନ୍ତି ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜିରେ, ତାହେଲେ ଆପଣମାନେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏହାର ସାଲାରୀ ଡିଟେଲ୍ସ ଆପଣଙ୍କର 47,000 ଟଙ୍କା ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ବାଏ।